ଏଥର ଫେସବୁକ୍, ଇନଷ୍ଟାଗ୍ରାମ ବ୍ୟବହାର କଲେ ଦେବାକୁ ପଡ଼ିବ ଟଙ୍କା। ମାଗଣାରେ ଫେସବୁକ୍ ଚଲାଇବା ଯୁଗ ଏବେ ଅତି ଶୀଘ୍ର ହେବ ଶେଷ। ଶେଷ ଥର ପାଇଁ ମାଗଣାରେ ଚଲାଇ ଦିଅନ୍ତୁ ଫେସବୁକ୍, ଇନଷ୍ଟାଗ୍ରାମ। ଆଗକୁ ଗଣିବାକୁ ପଡ଼ିବ ହଜାର ହଜାର ଟଙ୍କା। ହଁ ଦର୍ଶକ ବନ୍ଧୁ, ଏଥର ଫେସବୁକ୍, ଇନଷ୍ଟାଗ୍ରାମ ବ୍ୟବହାର କଲେ ଦେବାକୁ ପଡ଼ିବ ଟଙ୍କା। ଆଉ ମାଗଣାରେ ଚଲାଇ ହେବନି ଫେସବୁକ୍, ଇନଷ୍ଟାଗ୍ରାମ। ମାଗଣାରେ ଫେସବୁକ୍ ଚଲାଇବା ଯୁଗ ଏବେ ଅତି ଶୀଘ୍ର ଶେଷ ହେବାକୁ ଯାଉଛି। ଲୋକମାନଙ୍କ ଠାରୁ ଟଙ୍କା ଭିଡ଼ିବା ପାଇଁ ଚାଲ ଖେଳିବ ଫେସବୁକ୍। ପ୍ରଥମେ ମାଗଣାରେ ସବୁ ଦେଇ ଲୋକମାନଙ୍କ ଅଭ୍ୟାସରେ ପଡ଼ିଯିବା ପରେ ଏବେ ଲୋକଙ୍କୁ ଶୋଷଣ କରିବାକୁ ବସିଛି। ଫେସବୁକ୍ ବ୍ୟବହାର କରିବା ପାଇଁ ଆଗକୁ ଗଣିବାକୁ ପଡ଼ିବ ହଜାର ହଜାର ଟଙ୍କା। ତେଣୁ ଏହି ଖବର ଶୁଣିବା ପରେ ଅନେକ ଲୋକ ମୁଣ୍ଡରେ ହାତ ଦେଇ ବସିଛନ୍ତି। ତେବେ ଆପଣଙ୍କ ପାଇଁ ଏକ ଖରାପ ଖବର ଅଛି। ମେଟା ସିଇଓ ମାର୍କ ଜୁକରବର୍ଗ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ର ପେଡ୍ ଭର୍ସନ ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଅର୍ଥାତ୍ ଆଗକୁ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ଚଲାଇବା ପାଇଁ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିପାରେ। ଆପଣ ଜାଣନ୍ତି ଯେ ପୂର୍ବରୁ ହିଁ ଏକ୍ସ ପ୍ଲାଟଫର୍ମର ଦେୟ ସଂସ୍କରଣ ଏଲନ୍ ମସ୍କ ଦ୍ୱାରା ଲଞ୍ଚ କରାଯାଇ ସାରିଛି। ମାର୍କ ଜୁକରବର୍ଗ ମଧ୍ୟ ଏବେ ସେହି ରାସ୍ତାରେ ପାଦ ଥୋଇବା ଆରମ୍ଭ କରିଦେଇଛନ୍ତି। ରିପୋର୍ଟ ଅନୁଯାୟୀ, ବର୍ତ୍ତମାନ ମେଟା ଦ୍ୱାରା ଫେସବୁକ୍ ଏବଂ ଇନଷ୍ଟାଗ୍ରାମର ପେଡ୍ ଭର୍ସନ ରିଲିଜ୍ ହେବ। କିନ୍ତୁ କେବେ ଲଞ୍ଚ ହେବ, ସେ ସମ୍ପର୍କରେ କୌଣସି ସୂଚନା ଉପଲବ୍ଧ ନାହିଁ। ଇନଷ୍ଟାଗ୍ରାମ ଏବଂ ଫେସବୁକ୍ର ପେଡ୍ ସେବା ପ୍ରଥମେ ୟୁରୋପୀୟ ୟୁନିୟନରେ ଆରମ୍ଭ ହେବ। ଏହାପରେ ଅନ୍ୟ ଦେଶରେ ଲଞ୍ଚ ହେବ। ତେବେ ପୂର୍ବରୁ ଚାଲୁଥିବା ମାଗଣା ଭର୍ସନ ବି ଆଗ ପରି ଚାଲିବ ବୋଲି ସୂଚନା ରହିଛି। ଉଭୟଙ୍କ ମଧ୍ୟରେ କେବଳ ପାର୍ଥକ୍ୟ ଏତିକି ରହିବ ଯେ ମାଗଣା ସଂସ୍କରଣରେ ବିଜ୍ଞାପନ ଦୃଶ୍ୟମାନ ହେବ। ପେଡ୍ ଭର୍ସନରେ କୌଣସି ବିଜ୍ଞାପନ ଦୃଶ୍ୟମାନ ହେବ ନାହିଁ। ୟୁରୋପୀୟ ୟୁନିୟନର ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ସେମାନଙ୍କ ବ୍ୟବହାରକାରୀଙ୍କ ତଥ୍ୟର ଅପବ୍ୟବହାର କରୁଛନ୍ତି। ସେଥିପାଇଁ ୟୁରୋପୀୟ ୟୁନିୟନ ଦ୍ୱାରା ମେଟା ପ୍ଲାଟଫର୍ମରେ ଏକ ଦଣ୍ଡ ବିଧାନ କରାଯାଇଛି।